ପୁଲିସ ଉପରେ ଅଛି, ବହୁତ ବିଶ୍ୱାସ ଅଛି। ଯଦି ମୋତେ ନ୍ୟାୟ ଦେବେ, ତାହେଲେ ମୁଁ ଆହୁରି ବହୁତ ଉପକୃତ ହେବି, ଖୁସି ହେବି ତାଙ୍କ ପ୍ରତି। କିଏ ଗୋଟେ ଇନଫର୍ମ ଦେଇଛନ୍ତି କି ସହଦେବ ବେପାର କରୁଛି, ସେ ଗୋଟେ ଇନଫର୍ମେସନ୍ ପାଇକି ଯାଇଛନ୍ତି। ଆଉ ଥାନାରେ ଆମେ ସ୍ୱାମୀ ସ୍ତ୍ରୀ ପ୍ଲସ୍ ସଂଘର ମେମ୍ବର ମାନେ ଆମେ ଯାଇକି IIC, ଆମେ DCP office ଏଠି ଆମେ ଜଣେଇଛୁ କି ସାର୍, ଆଉ ଦେଖନ୍ତୁ, ଏମିତି ଏମିତି ଧମକ ଆସୁଛି, ଆଉ ଏମିତି ବିନା ଦୋଷରେ ଆସିକି ପାଉଡ଼ର କେସ୍ରେ ନେଇକି ଉଠେଇକି ପଳାଉଛନ୍ତି, ପୁଣି ଆଣିକି ଛାଡ଼ି ଦେଉଛନ୍ତି, ଏସବୁ କି ଧନ୍ଦା? ହୁଁ। ଅବକାରୀ ଆମର। ଅବକାରୀ ଏବେ ଯେଉଁ ମୁଁ କହୁଛି, ମୁଁ ଯେଉଁ ସେପଟେ ଭଡ଼ା ଥିଲି, ସେଇଟା ଆମର ମୋତେ DCP ଅଫିସରୁ ଆସିଥିଲେ ନା କ'ଣ, କିଏ ଗୋଟେ ଇନଫର୍ମ ଦେଇଛନ୍ତି କି ସହଦେବ ବେପାର କରୁଛି, ସେ ଗୋଟେ ଇନଫର୍ମେସନ୍ ପାଇକି ଯାଇଛନ୍ତି। ଆଉ ନା, CCTV footage ଲାଗିଥିଲା ବା, ସେଥିପାଇଁ ତ ଛାଡ଼ିଦେଲେ। ବହୁତ ଥର ଫସାଇଛି, ଥରେ ନୁହଁ, 4-5 ଥର ଫସାଇଛି। ନିଅନ୍ତି। ମୁଁ ଯେତେବେଳେ ମୋ ଘରେ ପଶିଲେ DCP ଅଫିସରୁ, ମୁଁ ସେତେବେଳେ ଯାଇକି ଦେଇଥିଲି, ଆମକୁ ସୁରକ୍ଷା ଦିଅନ୍ତୁ। ରାତି ଅଧରେ ଗୋଟେ ବାହାରେ ମୁଁ ଗୋଟେ ଭଡ଼ା ରହୁଛି ଗୋଟେ ଭଦ୍ରଲୋକ ଘରେ, ଏମିତି ଯାଇକି ଆମକୁ ହଇରାଣ କରନ୍ତୁନି। ହଁ, ପୋଲିସ ବାଲା ହିଁ ଯାଇଥିଲେ ସିଭିଲରେ। କିଛି ହେଇନି।
କିଛି ଆକ୍ସନ୍ ନେଇନି ମାନେ ସେମାନେ ପାଉଡର ବେପାର କରୁଛନ୍ତି, ଆପଣ ନାଁରେ ମିଛ ଦଉଛନ୍ତି, ମିଛ ଲେଖୁଛନ୍ତି, କିନ୍ତୁ ଆପଣଙ୍କୁ ଆରେଷ୍ଟ କରା ତାଙ୍କ ନାଁରେ କିଛି ପୋଲିସ ଉପରେ କେତେ ବିଶ୍ୱାସ ଭରସା ଅଛି?
ଆରେଷ୍ଟ କରା କିଛି ହେଇନି। ପୋଲିସ ଉପରେ ଅଛି, ବହୁତ ବିଶ୍ୱାସ ଅଛି। ଯଦି ମୋତେ ନ୍ୟାୟ ଦେବେ, ତାହେଲେ ମୁଁ ଆହୁରି ବହୁତ ଉପକୃତ ହେବି, ଖୁସି ହେବି ତାଙ୍କ ପ୍ରତି।